ଗୋଟେ ମାଛ ଧରି ଏଠି ସବୁ ରଖାଯାଇଛି। ସେଥିରେ ସବୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଶୁଭ ସକାଳ। ସକାଳୁ ସକାଳୁ ଉଠି ବାହାରିଲୁ ଆମର ଗାଈଦାଣ୍ଡି ପଡ଼ିଆ ଆଡ଼କୁ। ସେଠି ଟିକେ ମର୍ଣ୍ଣିଂ ୱାର୍କ କରି ଆସି ଘରକୁ ଆସିବୁ। ଚାଲନ୍ତୁ, ଏବେ ମୁଁ ଯାଉଅଛି ଆମର ଗାଈଦାଣ୍ଡି ପଡ଼ିଆ ଆଡ଼କୁ ମର୍ଣ୍ଣିଂ ୱାର୍କ କରିବା ପାଇଁ। ସକାଳୁ ସକାଳୁ ଆସି ଆମ ଗାଈଦାଣ୍ଡି ପୋଖରୀରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠିକାର ପୁରା ସକାଳୁ ସକାଳୁ ଯେ ପୁରା ଶାନ୍ତିମୟ, କୋଇଲିର କୁହୁ କୁହୁ ଆବାଜରେ ପୁରା ପରିବେଶଟା ପରିପୂର୍ଣ୍ଣ ହୋଇ ଉଠୁଛି। ଚାଲନ୍ତୁ, ଏଇ ସକାଳ ସକାଳର ମର୍ଣ୍ଣିଂ ୱାର୍କର ଏଇ ଯେ ଶାନ୍ତିର ମଜା ନେବା। ଆମ ଗାଁ ଗାଈଦାଣ୍ଡି ପଡ଼ିଆରେ ମୁଁ ଏବେ ମର୍ଣ୍ଣିଂ ୱାର୍କ କରୁଅଛି। ଏ କୋଇଲିର କୁହୁ କୁହୁ ଆବାଜରେ ବହୁତ ମନ ପରିବର୍ତ୍ତନ ହେଉଅଛି। ତେଣୁ ମୁଁ ଆମ ଗାଁ ଗାଈଦାଣ୍ଡି ପଡ଼ିଆରେ ବୁଲିବାକୁ ଆସୁଅଛି। ଦେଖନ୍ତୁ, ଆମର ଏଇ ଗାଈଦାଣ୍ଡି ଇଏରେ ଏଇ ଯେ ଆମ୍ବ ଗଛ ଅଛି। ଏଠି ଗୋଟେ ଆମ୍ବ ଗଛ ଅଛି, ଏଠି ଗୋଟେ ପୋଖରୀ ଅଛି। ଏଠି ନଈରେ ବି ପିଲାମାନେ ସବୁ ଗାଧୁଅନ୍ତି। ନଈରେ ଗୋଟେ ବି ପୋଲ ବନା ଯାଇଛି, କାହିଁକି ନା ଏଟା ବର୍ଷା ଦିନେ ଆରପଟକୁ ଯାଇପାରିବନ୍ତିନି। ପାଣି ଏତେ ଭରିଯାଏ ଯେ ଏଇ ନଈରେ କିନ୍ତୁ ଯିବା ପାଇଁ ମୁସ୍କିଲ ହେଇଯାଏ। ସେଥିପାଇଁ ଏ ପୋଲ 5-6 ବର୍ଷ ହେଲା ଏଇଟା ବନାଯାଇଛି। ଏବେ ଖରାଦିନେ ସେଥିପାଇଁ ପାଣି ଯା ଏତିକି ଏଇ ନଈରେ ଅଛି, ବାକି ସବୁ ଜାଗା ପୁରା ଶୁଖିଲା ଶୁଖିଲା। ଏଠି ବି ସାଇଡ଼ରେ ଟିକେ ବର୍ଷା ଯେ ପରଦିନ ହେଇଥିଲା, ସେଥିପାଇଁ ପାଣି ଟିକେ ଅଳ୍ପ ଅଛି। ତେଣୁ ଆଉ ସବୁ ଜାଗାରେ ଦେଖିବାକୁ ଶୁଖିଲା ମିଳୁଛି। ଏବେ ସକାଳର ପରିବେଶରେ କୋଇଲି ସବୁ କାଉ କାଉ ରାଉ ରାଉ ସକାଳୁ ସକାଳେ ଡାକୁଛନ୍ତି, ତାଙ୍କର ଆବାଜ ଆସୁଅଛି। ଏଇ ଆବାଜ ଶୁଣି ମନ ପୁରା ପରିବର୍ତ୍ତନ ହେଉଅଛି। ଦେଖନ୍ତୁ, ଆମର ଏଇ ଗାଈଦାଣ୍ଡି ପଡ଼ିଆରେ ପୋଖରୀ, ନଈ, ପୋଲ ଏସବୁ ଦେଖିବାକୁ ମିଳୁଅଛି। କେତେ ସୁନ୍ଦର ପରିବେଶ, ସୂର୍ଯ୍ୟ ଏଇ ଉଦୟ ହେଉଅଛନ୍ତି। ଚାଲନ୍ତୁ, ଏବେ ଏଠୁ ମର୍ଣ୍ଣିଂ ୱାର୍କ ସାରି ଫେରେ ଘରକୁ ଫେରୁଅଛି। ଗାଈଦାଣ୍ଡିରୁ ମର୍ଣ୍ଣିଂ ୱାର୍କ ସାରି ଦେଖେ ତ ଶାମ ଭାଇଙ୍କ ଘରେ ପୁରା ଭିଡ଼ ଭାଡ଼ ଥିଲା। ସେଠି ତାଙ୍କର ଦେଖନ୍ତୁ, ଗୋଟେ ଶାମ ଭାଇଙ୍କ ଗାଡ଼ିଆରେ ଝୁମୁରି, ତାକୁ ସେ ମାଛକୁ ସବୁ ନେଇ ବିକ୍ରି କରିବ, ସେଥିପାଇଁ ସେ ଓଜନରେ ଝୁମୁରି ବ୍ୟସ୍ତ ରହିଛି। ଏଠି ଶାମ ଭାଇ ଛିଡ଼ା ଅଛନ୍ତି, ତାଙ୍କ ଝିଅ ପ୍ଲସ୍ ତାଙ୍କ ଘର ଲୋକ ଅର ସାହିର ଲୋକ କିଛି ଏଠି ଛିଡ଼ା ଅଛନ୍ତି। ଏଇ ଶାମ ଭାଇଙ୍କ ଏଇ ଗାଡ଼ିଆରେ ଏଇ ମାଛ ସବୁ ଥିଲା। ସେ ସବୁ ଏ ଗାଡ଼ିଆକୁ ସକାଳୁ ସକାଳୁ ଭୋରୁ ଭୋରୁ ଆକୁ ବାହି ଏଇ ଏତିକି ମାଛ, 20-25 କିଲୋ ମାଛ ଧରିଛନ୍ତି। ମାଛ ନେବା ପାଇଁ ତାଙ୍କ ସାହି ଲୋକ ଛିଡ଼ା ଅଛନ୍ତି। ଗାଈଦାଣ୍ଡି ପଡ଼ିଆରୁ ଏବେ ଆସି ମୁଁ ଘର ପାଖରେ ପହଞ୍ଚିଛି। ଦେଖିବା ଆମର ଘରରେ ମାଳତୀ କ'ଣ ଉଠିଲେ ନା ଶୋଇଛନ୍ତି, କ'ଣ କରୁଛନ୍ତି, ଟିକେ ଯାଇକି ଏବେ ଘରେ ଦେଖିବା। ଚାଲନ୍ତୁ, ଆମ ଘର ଭିତରକୁ ମୁଁ ଏବେ ଏଣ୍ଟ୍ରି କରୁଅଛି। କରେଇରେ ଚାଉଳକୁ ରଖିଛନ୍ତି, ମୁଢ଼ି ଚାଉଳ ପ୍ଲସ୍ ଏଠି ଫୁଲଟାକୁ ପୁରା ଖେଳେଇ ବସି ଫୁଲ ଗୁନ୍ଥୁ ଅଛନ୍ତି। ତାଙ୍କର କାମ ସକାଳେ ଆଉ ବେଳୁଳି ଫୁଲ ଗୁନ୍ଥିବା କାମ। ସିଏ ଡେଲି ଫୁଲହାର 5ଟା, 10ଟା, 15ଟା ଲେଖେ ଗୁନ୍ଥୁ ଅଛନ୍ତି। ନାସ୍ତା ପାଇଁ ରୁଟି କରୁଅଛନ୍ତି। ସେ ଏବେ ରୁଟି 5-6 ଖଣ୍ଡ କରୁଛନ୍ତି ଖାଇବା ପାଇଁ।
ଘର ଆଗରେ ଯେ ଶାଗ ତୋଳା କରାହେଇଛି, ସେଥିରେ ମାଳତୀ ତାଙ୍କର ଦ୍ୱିପହରେ ଶାଗ ଭାତ ତରକାରୀ ବନେଇବା ପାଇଁ ଏବେ ଶାଗ ତଳାରେ ଶାଗ କାଟୁଅଛନ୍ତି। ଆମର ଏଇ ଯେ କଳମ ଶାଗ ହେଇଛି, ସେ ଜାଳିରେ କାଟୁଅଛନ୍ତି, ପ୍ଲସ୍ ନେଉଟିଆ ଶାଗ ବି କାଟିବେ। ଆମର ତ ଘରେ ଦ୍ୱିପହରେ ଡେଲି ଶାଗ ହେଉଅଛି, ତେଣୁ ମାଳତୀ ତାଙ୍କର ଡେଲି ଏଇ ଶାଗ ତଳାରେ ନେଉଟିଆ ଶାଗ ପ୍ଲସ୍ କଳମ ଶାଗ ସେ ଡେଲି କାଟି ଦ୍ୱିପହର ପାଇଁ ବନଉଛନ୍ତି। ମାଳତୀ ତାଙ୍କର ଶାଗ କାଟି ଆସି ଏକ୍ସରସାଇଜ, କପାଳଭାରତୀ, ଅନୁଲୋମ ବିଲୋମ ଆଉ ସୂକ୍ଷ୍ମ ବ୍ୟାୟାମ ଏସବୁ କରୁଅଛନ୍ତି। ମାଳତୀ ତ କଲେଣି କପାଳଭାରତୀ, ଅନୁଲୋମ, ସୂକ୍ଷ୍ମ ବ୍ୟାୟାମ ତ କରିବେ। ମୁଁ ବି ଏବେ ଟିକେ ଅଳ୍ପ ସ୍ୱଳ୍ପ ଏକ୍ସରସାଇଜ କରେ, କାହିଁକିନା ଦେହ ଟିକେ ମାନେ ଏକ୍ସରସାଇଜ ନ କଲେ ମାନ୍ଦା ଟିକେ ଅଲଗା ପ୍ରକାର ଦେହଟା ଲାଗୁଛି। ଏକ୍ସରସାଇଜ କରିସାରିଲା ପରେ ଟିକେ ଦେହଟା ଫ୍ରି ହେଇଯିବ। ଚାଲନ୍ତୁ, ଏବେ ଟିକେ ଏକ୍ସରସାଇଜ କରିବା। ମାଳତୀ ତ ସେଠି ସେ ତାଙ୍କର ଏକ୍ସରସାଇଜ କରୁଛନ୍ତି, ମୁଁ ଏଠି ଟିକେ ଏକ୍ସରସାଇଜ କରିଦିଏ। ଏମିତିକା ଡେଲି ଟିକେ ଟିକେ ଏକ୍ସରସାଇଜ କଲେ ଦେହ ହାତ ଟିକେ ସୁସ୍ଥ ରହିବ ଆଉ ମନ ବି ମାଇଣ୍ଡ ବି ଠିକ୍ ରହିବ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ନାସ୍ତା ପାଇଁ ମାଳତୀ ରୁଟି ଆଉ କ୍ଷୀର ଦେଇଛନ୍ତି। ରୁଟି ଆଉ କ୍ଷୀର ଖାଇ ତାପରେ ଏବେ ବାହାରି ଯିମି ଆମ ହାଟ ପୋଖରୀ ମାର୍କେଟର ଯେ ପଦିଆ ଭାଇଙ୍କ ସେଲୁନକୁ ବାଳ କାଟିବା ପାଇଁ। ଚାଲନ୍ତୁ, ଖାଇସାରି ବାହାରିଲି ଆମର କୁଳିଙ୍ଗା ହାଟ ପୋଖରୀ ମାର୍କେଟକୁ। ସେ ମାର୍କେଟରେ ଟିକେ ବାଳ ଫାଳ କାଟି ଫ୍ରେଶ୍ ହେଇ ଆସିବୁ। କରୁଣା ହେଇ ଦୋକାନ ପାଖରେ ଅଛି। ଏଠୁ ଟିକେ କାମ ସରିଗଲେ ତାପରେ ଏବେ ସେଲୁନ୍ ଦୋକାନ ଆଡ଼କୁ ଯିବା। ଏବେ ଆମ ମାର୍କେଟ, ଏବେ ଆମ ଗାଁ ମାର୍କେଟ ପାଖରେ ମୁଁ ଏବେ ଅଛି। ଏବେ ଦେଖେ ତ ପଦିଆ ଭାଇଙ୍କ ସେଲୁନ୍ ଦୋକାନ ବନ୍ଦ ଅଛି। ତାହେଲେ ଆସି ଡମ୍ବୁରୁ ଭାଇ ସେଲୁନ୍ରେ ପହଞ୍ଚିଗଲି। ଏବେ ବାଳ କାଟି ଘରକୁ ଯିବା। ଏବେ ଏଇ ଡମ୍ବୁରୁ ଭାଇ ବର୍ତ୍ତମାନ ସେ ବାଳ ଫାଳ କାଟୁଛନ୍ତି। ସେ କାଟି ସାରିଲା ପରେ ମୋର କାଟିବେ। ଆଉ ସାଧୁ ଭାଇ ବି ଏଠି ସେଲୁନରେ ବାଳ କାଟିବାକୁ ଆସିଛନ୍ତି ଡମ୍ବୁରୁ ଭାଇ ଦୋକାନକୁ। କ'ଣ ସାଧୁ ଭାଇ, କ'ଣ ବାଳ କାଟିବେ ନା ଦାଢ଼ି କାଟିବେ?
ବାଳ ଏବଂ ଦାଢ଼ି କାଟିବି।
ଓ, ସିଏ ପୁଣା ଦୁଇ ପ୍ରକାର କାଟିବେ, ବାଳ ଏବଂ ଦାଢ଼ି। କିନ୍ତୁ ଏବେ ଆମ ସିରିଏଲ୍ ଆସିବ। ଏବେ 3 ନମ୍ବର ସିରିଏଲରେ ମୋର ଅଛି। 3 ନମ୍ବର ସିରିଏଲ୍ ଆସିଲେ ଏବେ କାଟିବ। ଏବେ ସେଲୁନ୍ ଦୋକାନରେ ବସିଲୁ, ବାଳ କାଟିବ। ଆଉ ଏବେ ଏଇ ଡମ୍ବୁରୁ ଭାଇ ସେଲୁନ୍ରୁ ବାଳ କାଟି ଏବେ ଘରକୁ ଯାଉଅଛି। ଏବେ ମୁଁ ଘର ପାଖରେ ପହଞ୍ଚିଗଲି। ପହଞ୍ଚି ଦେଖେ ତ ମାଳତୀ ଏବେ ପେୟା, ଛୁଇଁ ଆଉ ଏଠି ବିମ୍ କାଟିକି ରଖିଛନ୍ତି, ଶାଗ। ତାହେଲେ ଏଇସବୁ ଆଇଟମ୍ ଆଜି ହେବ। ଏବେ କଟାକଟି ଚାଲିଛି। ଭାତ ହାଣ୍ଡି ଚୁଲିରେ ବସିଅଛି। ଏବେ ଭାତ ବି ହେଇଯିବ ଆଉ ଅଳ୍ପ ସମୟ ମଧ୍ୟରେ। ଘଣ୍ଟେ ପରେ ସିଏ ତରକାରୀ ଭାତ ରେଡ଼ି କରିକି ଦେଇଦେବେ। ମୁଁ ଖାଇ ଘରୁ ଡ୍ୟୁଟି ପୋଷ୍ଟକୁ ଯିବି। ସୁଦାକୁ ଦାଢ଼ି ଫାଡ଼ି ଛାଡ଼ି ବସିଲାଣି। ବଡ଼ ମା ତାଙ୍କର ଏଇ କ'ଣ ରାନ୍ଧିଲେଣି ତରକାରୀ। ଏ କ'ଣ କି?
ମାଛ ଝୋଳ।
ଏଇ ମାଛ ଝୋଳ କଲେଣି, ପ୍ଲସ୍ ଏଠି ବସିକି ଶାଗ ବାଛୁଛନ୍ତି। ଶାଗ ବାଛିଲେ ଶାଗ ମାଛ ଆଜି ତାଙ୍କର ହବ ଜୋରଦାରି। ଆଉ ଟାଇମ୍ 11:30 ବାଜିବାକୁ ଯାଉଅଛି। ଚାଲନ୍ତୁ, ଏବେ ମାଳତୀ ତ ଭାତ ତରକାରୀ ସବୁ ରାନ୍ଧି ରେଡ଼ି କରିଦେଇ ସାରିଲେଣି। ଏବେ ଖାଇ ଡ୍ୟୁଟିକୁ ବାହାରିବା। ମାଳତୀ ବର୍ତ୍ତମାନ ଟିଅଲରୁ ପାଣି ନେଇକି ଆସୁଅଛନ୍ତି। ସେ ବର୍ତ୍ତମାନ ମୋତେ ଭାତ ତରକାରୀ ବାଢ଼ି ଦେବେ, ମୁଁ ଖାଇମି। ସେ ଟିଫିନ୍ ନେଲେ ରୁଟି ମୋର ରାତିକି ନାସ୍ତା ପାଇଁ ସେ ଟିଫିନରେ ରୁଟି ଦେବେ, ପ୍ଲସ୍ ବାଲ୍ଟିରେ ପାଣି ନେଇକି ଗଲେ, ଥାଳି ଫାଳି ଧୋଇ ଆଣି ରେଡ଼ି କରି ମୋତେ ଖାଇବାକୁ ଦେବେ। ମୁଁ ଏବେ ବସିକି ଖାଇମି। ଆଉ ଏ ମାଳତୀ ତାଙ୍କର ଭାତ ତରକାରୀ ସବୁ ରେଡ଼ି କରିକି ଦେଇଦେଲେ, ବସିକି ଖାଇବୁ। ଏବେ ଖାଇବା ଚାଲୁ କରିବା।
ବେମରା ମେଣ୍ଢା କଣ କରିବ?
ଏବେ ବ୍ୟାଗରେ ଟିଫିନ୍, ଗାମୁଛା ପ୍ଲସ୍ ଚାର୍ଜର ରହିଲା। ଏଇଟା ହେଉଛି ମୋର ଡ୍ୟୁଟି ଯିବାର ସେଟଅପ୍, ସାଇକେଲ ଆଉ ଏ ବ୍ୟାଗ୍।
ପାଣି ବୋତଲ ନାହିଁ।
ଖାଲି ବାକି ପାଣି ବୋତଲ। ପାଣି ବୋତଲ ତ ମୁଁ ନେଉନାହିଁ, ସେଠି ପାଣି ରହିଛି। ଆଉ ମାଳତୀ ତାଙ୍କର ଏଠି ବାସନ ଧୋଇବେ, ସେ ବି ଖାଇବେ, ଧୋଇବେ। ମୋର ଏଇ ଲୁଗା ବି ଧୋଇଦେବ ଟିକେ ଲୁଗା। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଡ୍ୟୁଟି ଯିବା। ତାହେଲେ ଏଇଠୁ ମୁଁ ଭିଡ଼ିଓଟା ଆଜି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।